ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ 17 ତାରିଖ କେମିତି କଟିବ, ସେଇ ବିଷୟରେ ଆଲୋଚନା କରିବା। ଏବଂ ଯେମିତି କହିବା ପାଇଁ ଚାହୁଁଛି, ଯେହେତୁ ବିଶ୍ୱକର୍ମା ପୂଜା ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବଂ ବିଶ୍ୱକର୍ମା ପୂଜାରେ ଆପଣ ବହୁତ ହସ ଉଲ୍ଲାସ କରନ୍ତୁ ଏବଂ ଲାଇଫକୁ ଏନ୍ଜୟ କରନ୍ତୁ। ଏବଂ କର୍ମ ପାଇଁ ଆପଣ ଯଦି କାମଧନ୍ଦା କିଛି ପାଉନାହାନ୍ତି କିମ୍ବା କାମଧନ୍ଦା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବିଶ୍ୱକର୍ମା ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ ଏବଂ ଗଲାବେଳେ ଆପଣଙ୍କୁ କର୍ମ କାର୍ଯ୍ୟ ଦେଇକରି ଯିବେ। ମେଷ ରାଶି। ମେଷ ରାଶି 17 ତାରିଖ ଦିନ ଦେଖାହେଉଛି ଆପଣଙ୍କ ଦିନଟି ବହୁତ ଭଲ। ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କାର୍ଯ୍ୟ କରନ୍ତୁ, ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ହେବା ସହିତ ଦିନଟି ବହୁତ ଶୁଭ ଯାଉଛି। ଏବଂ ବିଶ୍ୱକର୍ମା ଭଗବାନଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଆହୁରି ଭଲ ହେବ। ଏବଂ କର୍ମ ପାଇଁ ଯଦି ଆମେ ଚେଷ୍ଟା କରୁଛନ୍ତି, ତାହେଲେ ନିଶ୍ଚିତ ଆପଣ ବିଶ୍ୱକର୍ମା ଭଗବାନଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶି 17 ତାରିଖ ଦିନ ଦେଖାଯାଉଛି କି ଆପଣଙ୍କର ଟିକେ ଉତ୍ସାହିତ ହେବେ, ମନ ଟିକେ ହସ ଉଲ୍ଲାସରେ କଟିବ ଏବଂ ପୂଜାରେ ମନ ଭରି ଆପଣ ଏନ୍ଜୟ କରନ୍ତୁ ଏବଂ ଦିନଟି ବହୁତ ହସ ଖୁସିରେ ଯାଉଛି। ଯଦି ପାରୁଛନ୍ତି କୌଣସି ଦୁଃଖୀ ଗରିବ କୌଣସି ମିଠା ଦାନ କରନ୍ତୁ, ଦିନଟି ଆପଣଙ୍କର ବହୁତ ଶୁଭ ଯିବ। ଏବଂ ଯଦି ପାରୁଛନ୍ତି ଶିବ ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ଦିନ ଗୁଡ଼ିକ ଆହୁରି ବଢ଼ିଆ ଯିବ ଏବଂ ଦିନଟି ହସ ଖୁସିରେ କଟିବ। ସିଂହ ରାଶି। ସିଂହ ରାଶି ଦେଖାଯାଉଛି ଆପଣଙ୍କର 17 ତାରିଖ ଦିନ ଟିକେ ଆପଣଙ୍କର ସେବା ପୂଜା କରିବେ, ଦାନ ପୁଣ୍ୟ କରିବେ ଏବଂ ଲୋକଙ୍କ ସହିତ ଭଲ ପାଇବା ଆପଣଙ୍କର ରହିବ ଏବଂ ଲୋକମାନଙ୍କର କୃପା ଆପଣଙ୍କର ରହିବ ଏବଂ ସବୁବେଳେ ହସ ଖୁସିରେ ରହିବେ ଏବଂ ଦିନ ଗୁଡ଼ିକ ଆପଣଙ୍କ ବହୁତ ଭଲ ଯାଉଥିବାରୁ ଆପଣ ମା ମଙ୍ଗଳା ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିଯିବ। ଏବଂ ତୁଳା ରାଶି। ତୁଳା ରାଶିରେ ଯେମିତି ଦେଖାଯାଉଛି କି 17 ତାରିଖ ଦିନ ଆପଣଙ୍କର ସହଯୋଗ ମିଳିବ, ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ଦିନଟି ବହୁତ ଭଲ ଯାଉଛି। ଯଦି ପାରୁଛନ୍ତି ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ଦିନଟି ଆପଣଙ୍କର ବହୁତ ଶୁଭରେ ଯାଉଛି ଏବଂ ହସ ଖୁସିରେ ଆପଣଙ୍କ ଦିନଟା କଟିବ। ଏବଂ ଯଦି ପାରିବେ ବିଶ୍ୱକର୍ମା ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ଦେଖିବେ ଦିନ ଗୁଡ଼ିକ ଆପଣଙ୍କର ଭଲରେ କଟିବ। ଧନୁରାଶି। ଧନୁରାଶିରେ ଦେଖାଯାଉଛି କି 17 ତାରିଖ ଦିନ ଆପଣ ଚିନ୍ତାରେ ରହିବେ, ହୁଏତ କୌଣସି କଥା ପାଇଁ ଆପଣ ଟେନସନ୍ ରହିପାରନ୍ତି ଏବଂ ଦିନସାରା ଚିନ୍ତାଗ୍ରସ୍ତ ରହିବେ। ଏବଂ ଯଦି ପାରୁଛନ୍ତି ବିଶ୍ୱକର୍ମା ଭଗବାନଙ୍କୁ ଆପଣ ଭଗବାନଙ୍କର କୃପା ନିଅନ୍ତୁ ଏବଂ ନିଶ୍ଚିତ କର୍ମ ପାଇଁ ଆପଣ ଯଦି କର୍ମ ପାଉନାହାନ୍ତି କିମ୍ବା କର୍ମ ପାଇନାହାନ୍ତି, ତାହେଲେ ବିଶ୍ୱକର୍ମା ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଆପଣ ତାଙ୍କର ଦର୍ଶନ ଲାଭ କରନ୍ତୁ, ଦେଖିବେ ଆପଣଙ୍କ କର୍ମ ନିଶ୍ଚିତ ଶୀଘ୍ର ଆପଣଙ୍କୁ ଲାଭ ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିରେ 17 ତାରିଖ ଦିନ ଆପଣ ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ପାଇବେ ଏବଂ ସଫଳତା ଅର୍ଜନ କରିବେ। ଯଦି ଆପଣ ନୂତନ କାର୍ଯ୍ୟ ନୂତନ କିଛି କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନଟି ଆପଣଙ୍କର ବହୁତ ଭଲ ଅଛି ଏବଂ ପରିଶ୍ରମ କରନ୍ତୁ, ଦେଖିବେ ଦିନ ଗୁଡ଼ିକ ଆହୁରି ଭଲ ଯିବ। ଏବଂ ଯଦି ପାରୁଛନ୍ତି କୌଣସି ଗଣେଶ ମନ୍ଦିର ଆପଣ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆହୁରି ଭଲରେ କଟିବ ଏବଂ ଦିନସାରା ଆପଣ ହସ ଖୁସିରେ କଟିବ। ଦିନ କହିବା ପାଇଁ ଗଲେ ଦିନଟି ଆପଣଙ୍କର ପାଇଁ ବହୁତ ଶୁଭ ଅଟେ। ବୃଷ ରାଶି। ବୃଷ ରାଶିରେ ଦେଖାହେଉଛି କି 17 ତାରିଖ ଦିନ ଆପଣଙ୍କର କାର୍ଯ୍ୟହାନି ହେବ। କାର୍ଯ୍ୟ ଯଦି କରୁଥାନ୍ତି ନୂତନ କାର୍ଯ୍ୟ, ତାହେଲେ କାର୍ଯ୍ୟଟିକୁ ଟିକେ ବନ୍ଦ ରଖନ୍ତୁ, ଯେହେତୁ ସମୟ ଆଜି ଦିନଟି ଭଲ ନାହିଁ। ତେଣୁ ଚେଷ୍ଟା କରିବେ ଅନ୍ୟ କୌଣସି ଦିନ କାର୍ଯ୍ୟଟି କରିବା ପାଇଁ। ଯଦି ସେଇଦିନ କାର୍ଯ୍ୟଟି କରିବେ, ତାହେଲେ ନିଶ୍ଚିତ କାର୍ଯ୍ୟହାନି ହେବ। ଏବଂ ଯଦି ପାରୁଛନ୍ତି ହନୁମାନ ମନ୍ଦିର ଦର୍ଶନ କରିବା ସହିତ ରାଶି ତେଲର ଗୋଟେ ଦୀପ ଅର୍ପଣ କରନ୍ତୁ, ଦେଖିବେ ଦିନଟି ଆହୁରି ଆପଣଙ୍କର ଶୁଭରେ କଟିବ ଏବଂ ଦିନଟି ବହୁତ ଭଲରେ ଯିବ। କର୍କଟ ରାଶି। କର୍କଟ ରାଶିରେ ଦେଖାହେଉଛି 17 ତାରିଖ ଦିନ ଆପଣ କୌଣସି ବୁଲିବା ପାଇଁ ଯାଇପାରନ୍ତି, କୌଣସି ତୀର୍ଥସ୍ଥାନ, ଧର୍ମସ୍ଥାନ କିମ୍ବା ଆପଣ ବିଜନେସ୍ ଟୁର୍ରେ କିମ୍ବା ଆପଣ ବିଜନେସ୍ କାମ ପାଇଁ ବାହାରକୁ ଭ୍ରମଣ ଯୋଗ ଅଛି, ଆପଣ ବୁଲିବା ପାଇଁ ଯାଇପାରିବେ। କିମ୍ବା ଯେହେତୁ ବିଶ୍ୱକର୍ମା ପୂଜା ଭଗବାନଙ୍କର ଅଛି, ତାହେଲେ ଆପଣ ଦର୍ଶନ କରନ୍ତୁ, ତା ସହିତ ଭ୍ରମଣ ମଧ୍ୟ କରନ୍ତୁ। ଯେକୌଣସି ଜାଗା ଯାଆନ୍ତୁ, ଶୁଭ ଆପଣଙ୍କୁ ନିଶ୍ଚିତ ହେବ। ଏବଂ ଘରୁ ବାହାରକୁ ଯିବାବେଳେ ଆପଣ ମନେ ରଖନ୍ତୁ ଦହି ଏବଂ ଚିନି ଖାଇ ଘରୁ ବାହାରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶିରେ ଦେଖାହେଉଛି କି 17 ତାରିଖ ଦିନ ଆପଣଙ୍କର ଯଦି ନୂତନ କାର୍ଯ୍ୟ କିମ୍ବା ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ କାର୍ଯ୍ୟ କରନ୍ତୁ ନାହିଁ ଏବଂ ନହେଲେ ଆପଣଙ୍କର କାର୍ଯ୍ୟହାନି ହେବ, କାର୍ଯ୍ୟଟି ସଫଳ ମଧ୍ୟ ହେବ ନାହିଁ। ଏବଂ ଯଦି ପାରିବେ ଆପଣ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତା ସହିତ ଆପଣ ଲଡ଼ୁ ଭୋଗ ତାଙ୍କୁ ଅର୍ପଣ କରନ୍ତୁ ଏବଂ ଯେଉଁ କାର୍ଯ୍ୟହାନି ଆପଣଙ୍କର ଦେଖାହେଉଛି, ବିଘ୍ନ ଆସୁଛି, ବିଘ୍ନ ଆପଣ ଦୂର ହେବ, ଦିନଟି ବହୁତ ଭଲରେ କଟିବ। ବିଛା ରାଶି। ବିଛା ରାଶି 17 ତାରିଖ ଦିନ ଦେଖାହେଉଛି ଦୃଢ଼ ମନ ହେଇ କାର୍ଯ୍ୟ କରିବେ, କାର୍ଯ୍ୟର ସଫଳତା ଅର୍ଜନ କରିବେ ଏବଂ ମନ ଆପଣଙ୍କର ଖୁସି ରହିବ ଏବଂ ବିଶ୍ୱକର୍ମା ଭଗବାନଙ୍କୁ ଦର୍ଶନ କରିବା ସହିତ ଆପଣ ତାଙ୍କର ଆଶୀର୍ବାଦ ଅପେକ୍ଷା କରନ୍ତୁ ଏବଂ ଯଦି ପାରିବେ ମିଠା ଭୋଗ ଆପଣ ବିଶ୍ୱକର୍ମା ମହାପ୍ରଭୁଙ୍କୁ ଦିଅନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କର ଦେଖିବେ ଦିନଟିକୁ ବହୁତ ଭଲରେ କଟିବ। ଏବଂ 17 ତାରିଖ ଦିନ ନିଶ୍ଚିତ ଭଗବାନ ବିଶ୍ୱକର୍ମାଙ୍କୁ ଦର୍ଶନ କରନ୍ତୁ, ଦେଖିବ କର୍ମ ପାଇଁ ଯେଉଁ ଯେକୌଣସି ଜିନିଷ ଆପଣଙ୍କ ପାଇଁ ଶୁଭରେ କଟିବ। ମକର ରାଶି। ମକର ରାଶି ଦେଖାଯାଉଛି ଆପଣ ପରିଶ୍ରମ କରିବେ, ପରିଶ୍ରମର ସଫଳତା ଅର୍ଜନ କରିବେ ଏବଂ କାମର ମଧ୍ୟ ସକ୍ସେସ୍ ପାଇବେ। ଚେଷ୍ଟା କରିବେ ଆପଣ ଯେକୌଣସି କାର୍ଯ୍ୟ କରିବେ କାର୍ଯ୍ୟଟିକୁ ଟାଇମଲି କମ୍ପ୍ଲିଟ୍ କରିବା ପାଇଁ, ନହେଲେ କାର୍ଯ୍ୟଟି ଅସଫଳ ହେବ। ଏବଂ ଦିନଟି ଯେହେତୁ ଭଲରେ ଆପଣଙ୍କର ଯାଉଛି, ପରିଶ୍ରମ କରନ୍ତୁ, ନିଶ୍ଚିତ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଏବଂ ଯଦି ପାରୁଛନ୍ତି ଶିବ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ଆହୁରି ଆପଣଙ୍କର ଶୁଭ କଟିବ। ମୀନ ରାଶି। ମୀନ ରାଶି ଦେଖାହେଉଛି 17 ତାରିଖ ଦିନ ଆପଣଙ୍କର କୌଣସି ପୁରାତନ ଆଶା ଆପଣଙ୍କର ପୂର୍ଣ୍ଣ ହେବ ଏବଂ ନୂଆ କରି କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ଦିନଟି ବହୁତ ଶୁଭ ଅଛି। ଏବଂ ଯେଉଁ ଆଶା ଆପଣ କରିଥିଲେ, ହୁଏତ ଆପଣ ଜବ୍ ପାଇଁ ହେଉ କିମ୍ବା ବିଜନେସ୍ ରିଲେଟେଡ଼ ହେଉ, ଯେକୌଣସି ପାଇଁ ଆଶା ଆପଣ କରିଥିଲେ କାର୍ଯ୍ୟ ଆପଣ ସଫଳ ହେବ ଏବଂ ବନ୍ଧୁମାନଙ୍କ ସାହାଯ୍ୟ ସହଯୋଗ ମିଳିବ ଏବଂ ଦିନଟି ବହୁତ ଭଲରେ କଟିବ। ଯଦି ପାରୁଛନ୍ତି ବିଶ୍ୱକର୍ମା ଭଗବାନଙ୍କୁ ଆପଣ ଲଡୁ ଭୋଗ ଅର୍ପଣ କରନ୍ତୁ, ଦିନଟି ବହୁତ ଭଲରେ କଟିବ।